ଆକାଶବାଣୀ କଟକ। ଅନୁଚିନ୍ତା ଉପସ୍ଥାପନା କରିଛନ୍ତି ସୁଲୋଚନା ଦାସ।
ଅନେକ ସମୟରେ ବାହାରର କୋଳାହଳ, ଜଞ୍ଜାଳ ଓ ସମସ୍ୟା ମଣିଷକୁ ଏତେ ଆଚ୍ଛନ୍ନ କରି ରଖିଥାଏ ଯେ ନିଜ ଭିତରର ସତ୍ତାକୁ ଚିହ୍ନିବା, ଜାଣିବା ଓ ଉପଲବ୍ଧି କରିବାର ଅବସର ମିଳେ ନାହିଁ। ଏମାନେ କ୍ରମଶଃ ସତ୍ୟଠାରୁ ଦୂରେଇ ନେଇଥାନ୍ତି ବ୍ୟକ୍ତିଟିକୁ। ଭିତରର ଚେତନା ଉପରେ ମାୟା ମୋହର ଢାଙ୍କୁଣୀଟେ ଢାଙ୍କି ହୋଇଯାଏ ଆପେ ଆପେ। ସେ ଭାବେ ଏ ପ୍ରକାର ଜୀବନ ହିଁ ପ୍ରକୃତ ଜୀବନ। ଜନ୍ମରୁ ମୃତ୍ୟୁ ଯାଏ ଏ ପ୍ରକାର ସାଂସାରିକ ଧାଁ ଦୌଡ଼ ଭିତରେ ବିତିଯାଏ। ଏପରି ଜୀବନ ଆମମାନଙ୍କୁ ଆତ୍ମାର ଅସ୍ତିତ୍ୱ, ଈଶ୍ୱରଙ୍କ ଅସ୍ତିତ୍ୱ, ଅନନ୍ତ ଜୀବନ, ସତ୍ୟ ଓ ମାନବର ଲକ୍ଷ୍ୟ କଥା କିଛି କୁହେ ନାହିଁ। କେବଳ ଶରୀରକୁ ଓ ତଜ୍ଜନିତ ସଫଳତା ବିଫଳତାକୁ ଜୀବନର ମହତ୍ୱପୂର୍ଣ୍ଣ ଲକ୍ଷ୍ୟ ବିଚାରିଥାଏ। କିନ୍ତୁ ଅନ୍ତଃସ୍ଥ ପରମ ସତ୍ୟ ସ୍ୱରୂପ ଈଶ୍ୱରଙ୍କୁ ଆବିଷ୍କାର କରିବାକୁ ହେଲେ ଉଭୟ ଅନ୍ତର୍ଦୃଷ୍ଟି ଓ ବହିର୍ଦୃଷ୍ଟିର ଆବଶ୍ୟକତା ରହିଛି। ଏକଥା ଅନୁଭବ କରିଥିବା ଲୋକଟି ପାଇଁ ଚେତନାର ଅନାବିଷ୍କୃତ ଇଲାକା ଆପେ ଆପେ ଖୋଲିଯାଏ। ଈଶ୍ୱରଙ୍କୁ ଖୋଜିବା ପାଇଁ ତାକୁ ମନ୍ଦିରକୁ, ଗିର୍ଜାକୁ କି ମସଜିଦକୁ ଯିବାକୁ ପଡ଼େନି। କାରଣ ସେ ଯେମିତି ଅନ୍ତର ଭିତରେ ସେଇ ପରମ ସତ୍ୟଙ୍କୁ ଭେଟେ, ବାହାରେ ସେମିତି ଆକାଶ, ମାଟି, ପାଣି, ପବନ, ବୃକ୍ଷଲତା, ପାହାଡ଼, ଜଙ୍ଗଲ, ପଶୁ ପକ୍ଷୀ, ମଣିଷ, ସ୍ଥାବର ଜଙ୍ଗମ ସର୍ବତ୍ର ତାଙ୍କୁ ସାକ୍ଷାତ କରେ। ସେହି ମଣିଷଟି ସନ୍ଥ ହେବା ପାଇଁ କୌଣସି ବିଶେଷ ଆଚରଣ କି ଆଭୂଷଣ ଲୋଡ଼ି ନଥାଏ। ଅତି ସାଧାରଣ ଭାବରେ ବଞ୍ଚିବା ଭିତରେ ବି ଚେତନାର ଶୀର୍ଷରେ ପହଞ୍ଚି ଯାଇଥାଏ। ଆକସ୍ମିକ ଭାବରେ ସାମ୍ନାସାମ୍ନି ହୋଇଯାଏ ଈଶ୍ୱରଙ୍କ ସହିତ। ଥରେ ଜଣେ ଅଭାବୀ ତଳିଆ କର୍ମଚାରୀ ବ୍ୟକ୍ତି ତୀର୍ଥାଟନରେ ଯିବା ପାଇଁ ନିଜ ସ୍ୱଳ୍ପ ଆୟରୁ ସଞ୍ଚୟ କରି 5000 ଟଙ୍କା ରଖିଥାନ୍ତି। ତୀର୍ଥ କରିବା ପାଇଁ ପ୍ରବଳ ଇଚ୍ଛା। ପ୍ରତ୍ୟହ କାମକୁ ବାହାରିବା ବେଳେ ସେ କିଛି ସମୟ ପ୍ରାର୍ଥନା କରି କୁହନ୍ତି, କେଉଁଠି ତୁମ ଦେଖା ପାଇବି ପ୍ରଭୁ? ଥରେ ହେଲେ ଦେଖାଦେଇ ମୋ ଦୁଃଖ ଶୁଣ। ମୁଁ ଜାଣେ ତୁମେ ତ କେବେ ବି ମୋ ଗରିବ କୁଡ଼ିଆକୁ ଆସିବନି ପୂଜା ଗ୍ରହଣ କରିବାକୁ। କେତେ ବଡ଼ ବଡ଼ ଧନୀ ଭକ୍ତମାନେ ଥାଉ ଥାଉ ସେମାନଙ୍କ ପ୍ରାସାଦକୁ ନ ଯାଇ ତମେ କଣ ମୋ ଘରକୁ ଆସିବ? ସେଥିପାଇଁ ପରା ମୁଁ ତୀର୍ଥକୁ ବାହାରିଛି, କାଳେ ସେଠି ତୁମ ଭେଟ ହୋଇଯିବ। ଏମିତି କେତେ କଥା ସେ କୁହନ୍ତି ତାଙ୍କ ପ୍ରାଣପ୍ରିୟ ପ୍ରଭୁଙ୍କୁ। ଦୁର୍ଗାପୂଜା ଛୁଟିରେ ସେ ମଥୁରା, ବୃନ୍ଦାବନ, ହରିଦ୍ୱାର, ଋଷିକେଶ ପ୍ରଭୃତି ଯିବା ପାଇଁ ସ୍ଥିର କଲେ। ଧାର ଉଦ୍ଧାର କରି ସ୍ତ୍ରୀଙ୍କୁ ବି ସାଙ୍ଗରେ ନେଇଯିବେ ବୋଲି ମନସ୍ଥ କଲେ। ଦିନେ କାମକୁ ବାହାରିଛନ୍ତି, ଏତିକି ବେଳେ ଜଣେ ସ୍ତ୍ରୀଲୋକ ଆସି ତାଙ୍କ ଘର ସାମ୍ନାରେ ଛିଡ଼ା ହୋଇଥିବା ଦେଖିଲେ। ସ୍ତ୍ରୀଲୋକଟିର ଅବସ୍ଥାରୁ ସେ ଯେ ବିପଦରେ ପଡ଼ିଛି ବୁଝି ହେଉଥିଲା। ସେ ଦୁଇ ହାତ ଯୋଡ଼ି ବିକଳ ହୋଇ କହିଲା, ବାବୁ, ମୋ ସ୍ୱାମୀଙ୍କର ଅପରେସନ ହେବ। ଦୁର୍ଘଟଣାରେ ତାଙ୍କ ମୁଣ୍ଡ ଫାଟି ଯାଇଛି। ଡାକ୍ତର କହୁଛନ୍ତି ଶୀଘ୍ର ଅପରେସନ ନ କଲେ ସେ ଆଉ ବଞ୍ଚିବେନି। ମୁଁ ଭାରି ଗରିବ ବାବୁ, କୋଉଠୁ ପଇସା ଆଣିବି? ଭାବିଲି ଦେଖେ କାଳେ ମାଗି ଯାଚି ଯୋଗାଡ଼ କରିପାରିବି। କେତେ ଜଣଙ୍କଠୁ ମାଗିକରି କିଛି କିଛି ଆଣିଛି। ଆପଣଙ୍କ ଦୟା ହେଲେ ହୁଏତ ମୋ ସ୍ୱାମୀ ବଞ୍ଚିଯିବେ। କହୁ କହୁ ତା ଆଖିରୁ ଝରି ଆସିଲା ଧାର ଧାର ଲୁହ। ଭଦ୍ରବ୍ୟକ୍ତି ଟିକେ ଭାବିଲେ, ଅଜଣା ଅଶୁଣା ଲୋକ, ତା କଥାରେ କି ବିଶ୍ୱାସ? ତା ଛଡ଼ା ସେ ବି କୋଉ ବଡ଼ ଲୋକ? ଆଜିକାଲି କେତେ ଠକ, ଚୋର, ବଦମାସ ଏମିତି ମିଛ ବାହାନା କରି ଲୋକଙ୍କୁ ଦିନ ଦ୍ୱିପହରରେ ଠକୁଛନ୍ତି। ତାଙ୍କ ମୁହଁର ଭାବକୁ ଲକ୍ଷ୍ୟ କରି ସ୍ତ୍ରୀଲୋକଟି ତାଙ୍କ ପାଦ ଦୁଇଟିକୁ ଜାବୁଡ଼ି ଧରିଲା। କାନ୍ଦି କାନ୍ଦି କହିଲା, ମିଛ କହୁନି ବାବୁ, ଭିକ ମାଗିବା ଅଭ୍ୟାସ ମୋର ନାହିଁ। ଆପଣ ଚାହିଁଲେ ମୋ ସାଙ୍ଗରେ ବଡ଼ ମେଡିକାଲ ଯାଇ ମୋ ସ୍ୱାମୀଙ୍କୁ ଦେଖିପାରିବେ। ତାଙ୍କୁ ବଞ୍ଚେଇବା ପାଇଁ ମୁଁ ଆଜି ଭିକ ମାଗୁଛି। ତାହା ହିଁ ହେଲା। ରୋଗୀର ସଙ୍କଟାପନ୍ନ ଅବସ୍ଥା ଦେଖି ସେ ଘରକୁ ଫେରିଆସି ରଖିଥିବା 5000 ଟଙ୍କା ତକ ନେଇ ତା ହାତକୁ ବଢ଼ାଇ ଦେଲେ। ମନେ ମନେ କହିଲେ, ପ୍ରଭୁ, ଦୟାକରି ଏ ଲୋକଟିକୁ ବଞ୍ଚେଇ ଦିଅ, ଏତିକି ପ୍ରାର୍ଥନା। ମୋର ଆଉ ତୀର୍ଥ ଯିବା ଲୋଡ଼ା ନାହିଁ ପ୍ରଭୁ। ଜୀବନରେ ଏତେ ତୃପ୍ତି, ଏତେ ଆନନ୍ଦ ସେ କେବେ ପାଇନଥିଲେ। ତାଙ୍କର ମନେ ହେଲା ସତେ ଯେମିତି ସେ ଈଶ୍ୱରଙ୍କୁ ସାକ୍ଷାତ କଲେ ସେଇଠି। ଈଶ୍ୱରଙ୍କୁ ନେଇ ଆମ ଭିତରେ ବହୁତ ଭାବନା ସବୁ ରହିଛି, ଆବେଗ ରହିଛି। କିନ୍ତୁ ଯେଉଁମାନେ ପ୍ରକୃତରେ ହୃଦୟ ଦେଇ ଈଶ୍ୱରଙ୍କୁ ଭଲ ପାଆନ୍ତି, ଈଶ୍ୱରଙ୍କ ସହିତ ଏକାତ୍ମ ହୋଇଥାନ୍ତି, ସେମାନଙ୍କ ପାଖେ ପାଖେ ଥାନ୍ତି ଈଶ୍ୱର। ଆମେ ଈଶ୍ୱରଙ୍କୁ ବୁଝିବାରେ ବହୁତ ଭ୍ରମ କରିଥାଉ। ବହୁ ଔପଚାରିକତା, ଓଷା, ବାର, ବ୍ରତ, ପୂଜା ଆଟୋପ ଧରି ତାଙ୍କୁ ଆମେ ସନ୍ତୁଷ୍ଟ କରିବାକୁ ଚାହୁଁ। କିନ୍ତୁ ପ୍ରକୃତରେ ଈଶ୍ୱର କଣ ସେଥିରେ ସନ୍ତୁଷ୍ଟ ହୁଅନ୍ତି? ପ୍ରକୃତରେ ପ୍ରତ୍ୟେକ ସତ୍ତା ଭିତରେ ନାରାୟଣଙ୍କର ଯୋଉ ଉପଲବ୍ଧି, ସେଇ ଉପଲବ୍ଧିକୁ ଯିଏ ଅନୁଭବ କରିଛି ସେ ହିଁ ଈଶ୍ୱରଙ୍କୁ ପ୍ରକୃତରେ ଦର୍ଶନ ପାଇଥାଏ। ଆଉ ଈଶ୍ୱର ଦର୍ଶନ ଥରେ କଲେ ସେ ଆତ୍ମା ବିମୁକ୍ତ ହେଇଥାଏ, ଉତ୍ତରିତ ହେଇଥାଏ ଓ ମୋକ୍ଷ ସନ୍ନିକଟ ହେଇଥାଏ।
ଶେଷ ହେଲା ଅନୁଚିନ୍ତା। ଉପସ୍ଥାପନା କରିଥିଲେ ସୁଲୋଚନା ଦାସ।